ସୁସ୍ୱାଗତ ପିଲାମାନେ, କେମିତି ଅଛ ସମସ୍ତେ? ଭଲ ଅଛ ନା? ଆଚ୍ଛା ପିଲାମାନେ, ତମମାନଙ୍କୁ ଖେଳିବାକୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ? ଆରେ ବାহ, ବହୁତ ବଢିଆ। ମୁଁ ତମମାନଙ୍କ ପାଇଁ ଗୋଟେ ମଜା ଖେଳ ନେଇ ଆସିଛି। ଏଇ ଖେଳରେ ଆମେ ଖେଳ ଖେଳିବା, କିଛି ଚିତ୍ର ଦେଖିବା। ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ତମମାନେ ଠିକରେ ଉତ୍ତର କହିବ। ଏଇ ଖେଳରେ ଖେଳରେ ଆମେ ତମ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶର ଦ୍ୱିତୀୟ ଅଧ୍ୟାୟରେ ଗୋଟେ ମଜା ପାଠ ବିଷୟରେ ମଧ୍ୟ ଶିଖିବା। ସେ ପାଠଟି ହେଲା କ୍ରମ ପରିବର୍ତ୍ତନ। ଏବେ ବି ଖେଳ ଖେଳିବା। ଆଚ୍ଛା, ଖେଳିବା ପୂର୍ବରୁ ଖେଳର ନାଁଟି ପ୍ରଥମେ ଜାଣିବା। ଖେଳର ନାଁ ହେଲା ଓଲଟ ପାଲଟ। ଆଚ୍ଛା, ଖେଳ ଖେଳିବା ପୂର୍ବରୁ ଆମେ ପ୍ରଥମେ ଖେଳର ନିୟମ ମଧ୍ୟ ଜାଣିବା। ଠିକରେ ଶୁଣିବା। ମୁଁ ତୁମମାନଙ୍କୁ ଦୁଇଟି ପରିସ୍ଥିତି କହିବି, ତୁମେମାନେ କହିବ କେଉଁ କ୍ଷେତ୍ରରେ ଉଭୟ ପରିସ୍ଥିତିକୁ ଓଲଟ ପାଲଟ କଲେ ମଧ୍ୟ ସମାନ କାର୍ଯ୍ୟ ହୋଇଥାଏ। ଆଉ ଥରେ ଶୁଣ, ମୁଁ ତୁମକୁ ଦୁଇଟି ପରିସ୍ଥିତି କହିବି, ପରିସ୍ଥିତି ସହ ତୁମେ ଚିତ୍ର ମଧ୍ୟ ଦେଖିବ ଏବଂ ତୁମେମାନେ କହିବ ଯେ କେଉଁ କ୍ଷେତ୍ରରେ ଉଭୟ ପରିସ୍ଥିତିକୁ ଓଲଟ ପାଲଟ କଲେ ସମାନ କାର୍ଯ୍ୟ ହୋଇପାରିବ। ଠିକ ଅଛି, ଏବେ ଖେଳ ଆରମ୍ଭ କରିବା। ଖେଳର ନାଁ ହେଲା ଓଲଟ ପାଲଟ। ପ୍ରଥମେ ଖେଳିବା ପୂର୍ବରୁ ଖେଳର ନିୟମ ଜାଣିବା। ମୁଁ ତୁମକୁ ଦୁଇଟି ପରିସ୍ଥିତି କହିବି, ପରିସ୍ଥିତି ସହ ଚିତ୍ର ମଧ୍ୟ ଦେଖିବ। ତୁମେମାନେ କହିବ କେଉଁ କ୍ଷେତ୍ରରେ ଉଭୟ ପରିସ୍ଥିତିକୁ ଓଲଟ ପାଲଟ କଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସମାନ କାର୍ଯ୍ୟ ହୋଇପାରିବ। ଠିକ୍ ଅଛି, ଆଉ ଥରେ ଶୁଣ, କେଉଁ କ୍ଷେତ୍ରରେ ଉଭୟ ପରିସ୍ଥିତିକୁ ଓଲଟ ପାଲଟ କଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସମାନ କାର୍ଯ୍ୟ ହୋଇପାରିବ। ଏବେ ଆରମ୍ଭ କରିବା। ପ୍ରଥମ ପରିସ୍ଥିତି, ପ୍ରତିଦିନ ସକାଳେ ଅଙ୍କିତା ସ୍କୁଲ ଭ୍ୟାନରେ ଘରୁ ସ୍କୁଲକୁ ଯାଏ। ଦ୍ୱିତୀୟ ପରିସ୍ଥିତି, ଉପରବେଳା ଅଙ୍କିତା ସେଇ ଭ୍ୟାନରେ ସ୍କୁଲରୁ ଘରକୁ ଫେରେ। ଏବେ କହିଲ ଦେଖି, ଅଙ୍କିତା କେଉଁ ପରିସ୍ଥିତିରେ ଅଧିକ ବାଟ ଅତିକ୍ରମ କରେ? ଆଶିଷ, ତୁ କହିଲୁ। ସାବାସ, ଠିକ ଅଛି। ଏଠାରେ ଉଭୟ ପରିସ୍ଥିତିରେ ସମାନ ବାଟ ଅତିକ୍ରମ କରେ, କାରଣ ଏଠାରେ କେବଳ ଗୋଟିଏ କ୍ରମର ପରିବର୍ତ୍ତନ ଘଟିଛି, ଯେପରି ଘରୁ ସ୍କୁଲକୁ ଆଉ ଗୋଟେ ସ୍କୁଲରୁ ଘରକୁ। ତେଣୁ ଉଭୟ ଦୂରତା ତ ସମାନ ରହିବ। ଠିକ ଅଛି, ଏବେ ପରବର୍ତ୍ତୀ ପରିସ୍ଥିତିକୁ ଯିବା। ଶ୍ରେଣୀରେ ପିଲା ସଂଖ୍ୟା ଗଣିବା ବେଳେ ସୁନିତା ପ୍ରଥମେ ପୁଅମାନଙ୍କୁ ଗଣିଲା ଏବଂ ପରେ ଝିଅମାନଙ୍କୁ ଗଣିଲା। ଏଠି ହିମାଂଶୀ, ତୁ କହିଲୁ, ଯଦି ପରିସ୍ଥିତି ଦୁଇଟିକୁ ଓଲଟ ପାଲଟ କରିବା ତେବେ ମୋଟ ପିଲା ସଂଖ୍ୟା ସମାନ ରହିବ କି? ସାବାସ, ଠିକ ଅଛି। ପ୍ରଥମେ ପୁଅମାନଙ୍କୁ ଗଣିବା, ପରେ ଝିଅମାନଙ୍କୁ ଗଣିବା, କିମ୍ବା ପ୍ରଥମେ ଝିଅମାନଙ୍କୁ ଗଣିବା ଓ ପରେ ପୁଅମାନଙ୍କୁ ଗଣିବା, ମୋଟ ପିଲା ସଂଖ୍ୟା ତ ସମାନ ରହିବ। Very good. ଏବେ ଆମେ ଆଉ ଗୋଟେ ପରିସ୍ଥିତି ଦେଖିବା। ରାଜୁ ସ୍କୁଲ ଗଲାବେଳେ ପ୍ରଥମେ ମୋଜା ପିନ୍ଧିଲା ଏବଂ ପରେ ଜୋତା ପିନ୍ଧିଲା। ଆଚ୍ଛା ସୁନୀଲ, ତୁ କହିଲୁ, ଏଠି ଉଭୟ ପରିସ୍ଥିତିକୁ ଯଦି ଆମେ ଓଲଟ ପାଲଟ କରିବା ତେବେ ସମାନ କାର୍ଯ୍ୟ ହେବ କି? ଭେରି ଗୁଡ୍, ବହୁତ ବଢ଼ିଆ। ଏଠି ଯଦି ଆମେ ପ୍ରଥମେ ଜୋତା ପିନ୍ଧିବା ଓ ପରେ ମୋଜା ପିନ୍ଧିବା, ରାଜୁ ଏଭଳି କିଛି ଦେଖାଯିବ, ଯାହାକି ତାହାକୁ ବହୁତ ଅସହଜ ଅନୁଭବ ହେବ ଏବଂ ସେ ଭିନ୍ନ ଦେଖାଯିବ। ତେଣୁ ଏଠି ଆମେ ଉଭୟ ପରିସ୍ଥିତିକୁ ଓଲଟ ପାଲଟ କରିପାରିବା ନାହିଁ। ଠିକ୍ ଅଛି, ଏବେ ଆଉ ଗୋଟେ ପରିସ୍ଥିତି ଦେଖିବା। ଆକାଂକ୍ଷା ଘରୁ ବାହାରିବା ବେଳେ ପ୍ରଥମେ ଚପଲ ପିନ୍ଧିଲା ଏବଂ ପରେ ଟୋପି ପିନ୍ଧିଲା। ଆଚ୍ଛା ମିତା, ତୁ କହିଲୁ, ଏଠି ଉଭୟ ପରିସ୍ଥିତିକୁ ଆମେ ଓଲଟ ପାଲଟ କରିପାରିବା? Very good. ସେ ପ୍ରଥମେ ଚପଲ ପିନ୍ଧିବ ଏବଂ ପରେ ଟୋପି ପିନ୍ଧିବ, କିମ୍ବା ପ୍ରଥମେ ଟୋପି ପିନ୍ଧିବ ପରେ ଚପଲ ପିନ୍ଧିବ, ଉଭୟ କ୍ଷେତ୍ରରେ ଆକାଂକ୍ଷା ତ ସମାନ ଦେଖାଯିବ। ତେଣୁ ଏଠି ଓଲଟ ପାଲଟ ହେଇପାରିବ। ଏବେ ଆଉ ଗୋଟେ ପରିସ୍ଥିତି ଦେଖ। ରମେଶ ବାବୁ ବାଇକ୍ରେ ଅଫିସ ଗଲାବେଳେ ପ୍ରଥମେ ଗାଡ଼ିରେ ଚାବି ଲଗାଇଲେ ଏବଂ ପରେ ଗାଡ଼ି ଷ୍ଟାର୍ଟ କଲେ। ଆଚ୍ଛା ସିଲୁ, ତୁ କହିଲୁ, ଏଠି ଉଭୟ କାର୍ଯ୍ୟ ଅଦଳ ବଦଳ କରିହେବ କି? ହବନି। Very good. ଏଠାରେ ଉଭୟ କାର୍ଯ୍ୟ ଓଲଟ ପାଲଟ କଲେ ଗାଡ଼ି ଷ୍ଟାର୍ଟ ହେବ ନାହିଁ, କାରଣ ଚାବି ଲଗାଇବା କେବଳ ପ୍ରଥମେ ହୋଇପାରିବ, ନଚେତ୍ ଗାଡ଼ି ଷ୍ଟାର୍ଟ ହେବନି। ତେଣୁ ଏଠି ଏ ପରିସ୍ଥିତିକୁ ଓଲଟ ପାଲଟ କରିପାରିବା ନାହିଁ। ଠିକ୍ ଅଛି, ଇଏ ଥିଲା ଆମର ଖେଳ। ଆଚ୍ଛା, ଏବେ ଆମେ ଖେଳ ତ ଖେଳିଲେ, ଆମେ ଦେଖିଲେ ବିଭିନ୍ନ ପରିସ୍ଥିତିରେ ଦୁଇଟି କାର୍ଯ୍ୟକୁ ବେଳେବେଳେ ଅଦଳ ବଦଳ କଲେ ସେଗୁଡ଼ିକ ସମାନ କାର୍ଯ୍ୟ ସମ୍ପାଦିତ ହୁଏ ଏବଂ ବେଳେବେଳେ ସମାନ କାର୍ଯ୍ୟ ସମ୍ପାଦିତ ହୁଏ ନାହିଁ। ଆଚ୍ଛା, ଯଦି ଆମେ ଏହିପରି ଅଦଳ ବଦଳ କାର୍ଯ୍ୟ ପରିବର୍ତ୍ତେ କିଛି ସଂଖ୍ୟାକୁ ନେଇ କରିବା, କ'ଣ ଉତ୍ତର ସବୁବେଳେ ସମାନ ହେବ ନା ସମାନ ହେବ ନାହିଁ, ନା ବେଳେବେଳେ ସମାନ ହେବ? ଆଚ୍ଛା, ଆସ ଆମେ ପରୀକ୍ଷା କରି ଦେଖିବା ସଂଖ୍ୟା କ୍ଷେତ୍ରରେ ଯୋଗର କ୍ରମ ପରିବର୍ତ୍ତନ କିପରି ହୁଏ। ମନେକର ଆମେ ଦୁଇଟି ସଂଖ୍ୟା ନେବା, ଗୋଟେ ହେଲା 3 ଆଉ ଗୋଟେ ହେଲା 5। 3କୁ ଆମେ କହିଲେ ପ୍ରଥମ ପଦ, 5 ହେଲା ଦ୍ୱିତୀୟ ପଦ। ଯଦି ଆମେ ଯୋଗ କ୍ଷେତ୍ରରେ ପ୍ରଥମ ପଦ ଓ ଦ୍ୱିତୀୟ ପଦକୁ ଆମେ ଯୋଗ କରିବା, ପଦ 1 ପ୍ଲସ୍ ପଦ 2, ଏବଂ ଏହାର ଯଦି ଆମେ କ୍ରମରେ ପରିବର୍ତ୍ତନ କରିବା, ପଦ 2କୁ ପ୍ରଥମେ ଲେଖିବା ପ୍ଲସ୍ ପଦ 1। ଏବେ ଆମେ ତାକୁ ଯୋଗ କରି ଦେଖିବା। ପଦ 1 ହେଲା 3 ପ୍ଲସ୍ ପଦ 2 ହେଲା 5। ସେହିପରି ପଦ 2 ହେଲା 5 ପ୍ଲସ୍ ପଦ 1 ହେଲା 3। ଏବେ 3 ମିଶାଣ 5, 3 ଯୁକ୍ତ 5 କେତେ ହେଲା? 8। Very good. ଏବଂ 5 ମିଶାଣ 3କୁ ସେଇଭଳି 5 ଯୁକ୍ତ 3, ଇଏ ବି ହେଲା 8। ଠିକ୍ ଅଛି, ତ ଉଭୟ କ୍ଷେତ୍ରରେ ଯୋଗଫଳ ସମାନ ହେଲା। ଆଚ୍ଛା, ଆଉ ଗୋଟିଏ ପରିସ୍ଥିତି ଦେଖିବା। ମନେକର ଗୋଟିଏ ପଦ ହେଲା 6, ଦ୍ୱିତୀୟ ପଦଟି ହେଲା -4। ଯଦି ଆମେ ପଦ 1 ପ୍ଲସ୍ ପଦ 2 କରିବା, 6 ପ୍ଲସ୍ ପଦ 2 ହେଲା -4, ତେଣୁ ଏ ଦୁଇଟାକର ଯୋଗଫଳର ଉତ୍ତର ପାଇଲେ ଆମେ 2। ଏବେ ଆମେ ଦେଖିବା ପଦ 2 ପ୍ଲସ୍ ପଦ 1। ତ ପଦ 2 ହେଲା -4 ପ୍ଲସ୍ ପଦ 1 ହେଲା 6। ଏ ଦୁଇଟା ଯୋଗଫଳ କେତେ ହେଉଛି? 2 ହେଉଛି। ତେଣୁ ଉଭୟ କ୍ଷେତ୍ରରେ ଯୋଗଫଳ ସମାନ ରହୁଛି। ତ ଏଠି ଦେଖିବା ଆମେ ଏଇ ଯେଉଁ ଦୁଇଟା ଆମେ ଉଦାହରଣ ନେଲେ, ଏଥିରୁ ଆମେ କ'ଣ ଶିଖିଲେ? ତେଣୁ ଆମେ ଏଥିରେ ଦେଖିଲେ ଯେ 3 ମିଶାଣ 5 ସମାନ 5 ମିଶାଣ 3। ଆଉ ଗୋଟିଏ ଦେଖିଲେ 6 ମିଶାଣ -4 ସମାନ -4 ମିଶାଣ 6। ତ ଏଥିରୁ ଆମେ ଜାଣିଲେ ଯେ ପଦ 1 ପ୍ଲସ୍ ପଦ 2 ସମାନ ପଦ 2 ପ୍ଲସ୍ ପଦ 1। ତ ଆମେ ଏହାର ଅର୍ଥ ବୁଝିଲେ ଯେ ପଦମାନଙ୍କର କ୍ରମରେ ପରିବର୍ତ୍ତନ ବା ବିନିମୟ କରି ଯୋଗ କଲେ ସେମାନଙ୍କର ଯୋଗଫଳ ଅପରିବର୍ତ୍ତିତ ରହେ। ବୁଝିହେଲା? ତ ଗାଣିତିକ ଭାଷାରେ ଆମେ ୟାକୁ ବୁଝିପାରିବା ଯେ A plus B equal to B plus A। ଅର୍ଥାତ୍ ଏଇ ଯେଉଁ A plus B equal to B plus A, ଏହା କେଉଁ ନିୟମ ହେଇପାରିବ? ଯଦି ଆମେ ଏହାର ଗୋଟେ ନାମକରଣ କରିବା, ତାହେଲେ ଏଇଟା କିଭଳି ନିୟମ ହେଇପାରିବ? ମୁଁ ତୁମମାନଙ୍କୁ କିଛି ବିକଳ୍ପ ଦେବି, ତୁମମାନେ ସେଥିରୁ ବାଛିବ। ତ ଏଥିରେ ଗୋଟିଏ ବିକଳ୍ପ ରହିଲା, ଏରେ ସମବୃତ୍ତି ନିୟମ, ବି କ୍ରମ ବିନିମୟ ନିୟମ, ସି ସହଯୋଗୀ ନିୟମ, ଡି ହେଲା ବଣ୍ଟନ ନିୟମ। ଆଚ୍ଛା ଶିବୁ, ତୁ କହିଲୁ ଏଥିରେ କେଉଁ ନିୟମଟି ଆମେ ଯେଉଁ ପଢ଼ିଲେ A plus B equal to B plus A, ଏହା ସହିତ କେଉଁ ନିୟମଟି ହେଇପାରିବ? ଭେରି ଗୁଡ୍, ଏଇଠି କ୍ରମ ବିନିମୟ ନିୟମ ହେଇପାରିବ, ଯେହେତୁ ଏଠାରେ କ୍ରମର ପରିବର୍ତ୍ତନ ହେଇଛି। ପଦ 1 ମିଶାଣ ପଦ 2 ସମାନ ପଦ 2 ମିଶାଣ ପଦ 1, ତେଣୁ ଏଇଟା କ୍ରମ ବିନିମୟ ନିୟମ କହିବା। ଠିକ୍ ଅଛି। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ଠିକ୍ ସଂଖ୍ୟାଟି ବାଛି ଖାଲି ବାକ୍ସରେ ପୂରଣ କର। ପ୍ରଥମ ପ୍ରଶ୍ନ, ଯଦି 2 ମିଶାଣ 8 ସମାନ 10, ତେବେ 8 ମିଶାଣ କେତେ ସମାନ 10? ତ ଅପସନ୍ ଦେଇଛି ଏଥିରେ 0, 2, 8, 10। ଚାରୋଟି ସମ୍ଭାବ୍ୟ ଉତ୍ତର ଭିତରୁ ଆମେ ଗୋଟିଏ ବାଛିକି ବାକ୍ସରେ ପୂରଣ କରିବା। ଠିକ୍ ଅଛି, ନିଜେ କର। ବୁଝିହେଲା? ତ 2 ମିଶାଣ 8 ସମାନ 10, ଅର୍ଥାତ୍ 2 ମିଶାଣ 8, ତେବେ 8 ମିଶାଣ 2 ମଧ୍ୟ 10 ହେବ। ଯେହେତୁ ଆମେ କ୍ରମ ବିନିମୟ ନିୟମରେ ପଢ଼ିଲେ A plus B equal to B plus A, ତ 2 ମିଶାଣ 8 ସମାନ 8 ମିଶାଣ 2, ତ ଉତ୍ତର ହେଲା 2। ଦ୍ୱିତୀୟ ପ୍ରଶ୍ନ, ଯଦି 15 ମିଶାଣ 7 ସମାନ 22, ତେବେ 7 ମିଶାଣ କେତେ ସମାନ 22 ହେବ? ତ ଉଭୟ 22 ହେବ ଉତ୍ତର। ତେଣୁ 15 ମିଶାଣ 7 ସମାନ 7 ମିଶାଣ 15। Very good. ଏବେ ତୃତୀୟ ପ୍ରଶ୍ନ, ଯଦି 8 ମିଶାଣ -5 ସମାନ 3, ତେବେ -5 ମିଶାଣ କେତେ ସମାନ 3 ହେବ? ତ ଉଭୟର ଉତ୍ତର 3 ହେବ। ତେଣୁ କ୍ରମ ବିନିମୟ ନିୟମରେ ଆମେ ପଢ଼ିଲେ ଯେ 8 ମିଶାଣ -5 ସମାନ -5 ମିଶାଣ 8। Very good. ତ ଉତ୍ତର ହେଲା କେତେ? 8। ତ ଏବେ କିଛି ପ୍ରଶ୍ନ ତୁମକୁ ଦେବି, ଯେଉଁଥିରେ ତୁମେ ବାଛିବ ଯେ ଏ ମଧ୍ୟରୁ କେଉଁଟି ଯୋଗର କ୍ରମ ବିନିମୟ ନିୟମକୁ ସୂଚାଉଛି। ଠିକ୍ ଅଛି, କେଉଁଟି ଯୋଗର କ୍ରମ ବିନିମୟ ନିୟମକୁ ସୂଚାଉଛି? ପ୍ରଥମ ପ୍ରଶ୍ନରେ ଏରେ ଅଛି 5 ମିଶାଣ 1 ସମାନ 6, ବି 1 ମିଶାଣ 5 ସମାନ 6, ସି 5 ମିଶାଣ 1 ସମାନ 1 ମିଶାଣ 5। ନିଜେ କର। ବୁଝିହେଲା? ଠିକ୍ ଅଛି। ଉତ୍ତର କେତେ ହେଲା? ସି। Very good. ତ ଉତ୍ତର ହେଲା ସି, କାରଣ ଆମେ ଜାଣିଛେ ଯେ 5 ମିଶାଣ 1 ସମାନ 1 ମିଶାଣ 5, ଯେଉଁଟାକି କ୍ରମ ବିନିମୟ ନିୟମର ଆଧାରରେ ଅଛି। ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଅପସନ୍ ଏ 12 ଗୁଣନ 9 ସମାନ 9 ଗୁଣନ 12। ଅପସନ୍ ବି 12 ମିଶାଣ 9 ସମାନ 9 ମିଶାଣ 12। ଅପସନ୍ ସି 25 ମିଶାଣ 0 ସମାନ 25। ଏ ଭିତରୁ ଯୋଗର କ୍ରମ ବିନିମୟ ନିୟମ କେଉଁଠି ବୁଝାଉଛି? ଭେରି ଗୁଡ୍, ଅପସନ୍ ବି 12 ମିଶାଣ 9 ସମାନ 9 ମିଶାଣ 12। ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଅପସନ୍ ଏ ଦେଇଛି 324 ମିଶାଣ 857 ସମାନ 857 ମିଶାଣ 324। ଅପସନ୍ ବି 324 ମିଶାଣ 857 ସମାନ 1181। ଅପସନ୍ ସି 1 ମିଶାଣ 1 ସମାନ 3 ଫେଡ଼ାଣ 1। ତେଣୁ ଏ ଭିତରୁ ଯୋଗର କ୍ରମ ବିନିମୟ ନିୟମ କେଉଁଠି ସୂଚାଉଛି? ଭେରି ଗୁଡ୍, ଅପସନ୍ ଏ 324 ମିଶାଣ 857 ସମାନ 857 ମିଶାଣ 324। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅପସନ୍ ଏ ଅଛି -10 ପ୍ଲସ୍ 10 ସମାନ 0, -5 ମିଶାଣ -12 ସମାନ -12 ମିଶାଣ -5। ଅପସନ୍ ସି 25 ମିଶାଣ 52 ସମାନ 77। ତ କେଉଁଟି ଏ ମଧ୍ୟରୁ ଯୋଗର କ୍ରମ ବିନିମୟ ନିୟମକୁ ସୂଚାଉଛି? ନିଜେ କର। ଭେରି ଗୁଡ୍, ଠିକ୍ ଉତ୍ତରଟି ହେଲା ଅପସନ୍ ବି -5 ମିଶାଣ -12 ସମାନ -12 ମିଶାଣ -5। ଠିକ୍ ଅଛି। ଏବେ ଆମେ କ୍ରମ ବିନିମୟ ନିୟମ ତ ଜାଣିଲେ, ଏବେ ଜାଣିବା ଯେ କ୍ରମ ବିନିମୟ ନିୟମର ଗୁରୁତ୍ୱ କ'ଣ, କାହିଁକି ଆମେ କ୍ରମ ବିନିମୟ ନିୟମ ଜାଣିବା। ଠିକ୍ ଅଛି, ସେଥିପାଇଁ ଆମେ କିଛି ଉଦାହରଣ ନେଇ ବୁଝିବା। ଚେଷ୍ଟା କର ବୁଝିବା ପାଇଁ। ପ୍ରଥମେ 3 ଯୁକ୍ତ 8 ସମାନ କେତେ, ଆମେ ଏହାକୁ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କରିବାକୁ ଚେଷ୍ଟା କରିବା। ତ ସଂଖ୍ୟା ରେଖାରେ କଲାବେଳେ 3 ଯୁକ୍ତ 8କୁ ଆମେ 3ରୁ ଗୋଟିଏ ଗୋଟି କରିକି ଆମେ ଡାହାଣକୁ ଯିବା। 4, 5, 6, 7, 8, 9, 10, 11। ତ 8ଟି ଷ୍ଟେପ୍ ଗଲା ପରେ ଆମେ 11ରେ ପହଞ୍ଚିଲେ। ତ ଉତ୍ତର ହେଲା କେତେ? 11। କିନ୍ତୁ ଆମେ ଯଦି ବର୍ତ୍ତମାନ 8 ମିଶାଣ 3 କରିବା, ତେବେ ଆମକୁ ଆରମ୍ଭ କରିବାକୁ ପଡ଼ିବ କେଉଁଠୁ ନା 8ରୁ। ତ 8 ପରେ ଆମେ 3 ଷ୍ଟେପ୍ ଆଗକୁ ଯିବା। ତ 8 ପରେ 9, 10, 11। ତେଣୁ ଉତ୍ତର ଆସିଲା 11। ଦେଖ, ଉଭୟ ପରିସ୍ଥିତିରେ ଆମେ ଜାଣିଲେ ଯେ 3 ମିଶାଣ 8 ଯେତିକି, 8 ମିଶାଣ 3 ସେତିକି। କିନ୍ତୁ ଉଭୟରେ ଆମକୁ ଯେଉଁ ଯୋଗ କରିବାର ପ୍ରକ୍ରିୟାରେ ପ୍ରଥମଟିରେ ଅଧିକ ସମୟ ଲାଗିଲା, ଦ୍ୱିତୀୟଟିରେ ଆମକୁ କମ୍ ସମୟ ଲାଗିଲା। ଏବେ ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ଟିକେ ବଡ଼ ସଂଖ୍ୟା ନେବା, 4 ମିଶାଣ 32। ୟାକୁ ପ୍ରଥମେ ଆମେ ସଂଖ୍ୟା ସାହାଯ୍ୟରେ ଦେଖିବା। ସଂଖ୍ୟା ରେଖା ସାହାଯ୍ୟରେ ଦେଖିଲେ ଏଠି ଆମେ ଦେଖିବା ଯେ 4ରୁ ଆମେ ଆରମ୍ଭ କରିକି 32 ଷ୍ଟେପ୍ ଆମେ ଆଗକୁ ଯିବାକୁ ପଡ଼ିବ। ଯେପରି 4ରୁ 5 ଗଲେ, 2 ଷ୍ଟେପ୍ ଗଲେ, 3 ଷ୍ଟେପ୍, 4 ଷ୍ଟେପ୍, 5 ଷ୍ଟେପ୍, ଏଭଳି ଆମେ 32 ଷ୍ଟେପ୍ ଗଲା ପରେ ଆମେ 36 ଉତ୍ତରରେ ପହଞ୍ଚିବା। କିନ୍ତୁ ଆମେ ଯଦି 32 ମିଶାଣ 4 କରିବା, ତେବେ ଆମେ କ'ଣ କରିବା ନା 32ରୁ ଆମେ ଆରମ୍ଭ କରିବା। ତ 32ରୁ ଆରମ୍ଭ କଲେ ମାତ୍ର ଆମକୁ 4 ଷ୍ଟେପ୍ ଆଗକୁ ଯିବାକୁ ପଡ଼ିବ। ତେଣୁ 32 ପରେ 4 ଷ୍ଟେପ୍ ଗଲେ ଆମେ କେତେରେ ପାଇବା? 36ରେ ପାଇବା। ଉତ୍ତର ତ ସମାନ ଆସିବ, କିନ୍ତୁ ଆମକୁ ସହଜ କେଉଁଟା ହେଲା? ଭେରି ଗୁଡ୍, 32 ମିଶାଣ 4। ତେଣୁ ଆମେ ଯେତେବେଳେ ବି କୌଣସି ଯୋଗ ପ୍ରକ୍ରିୟାକୁ ଏଭଳି ସଂଖ୍ୟାରେଖା ସାହାଯ୍ୟରେ ବୁଝିବା, ତ ବଡ଼ ସଂଖ୍ୟାରୁ ଆରମ୍ଭ କଲେ ଆମକୁ ଶୀଘ୍ର କରିବାକୁ ପଡ଼ିବ, ଭଲ ହେବ ଏବଂ ଆମକୁ ଭାରି ସହଜ ବି ହେବ। ତେଣୁ କ୍ରମ ବିନିମୟ ନିୟମ ବ୍ୟବହାର କରି ଆମେ ବିଭିନ୍ନ ଗାଣିତିକ ସମୀକରଣ, ଗାଣିତିକ ସମସ୍ୟାର ସମାଧାନ ସହଜରେ ଆମେ କରିପାରିବା। ଠିକ୍ ଅଛି। ଏବେ ତୁମମାନଙ୍କ ପାଇଁ ଗୋଟିଏ କାର୍ଯ୍ୟଫର୍ଦ୍ଦ। ସେଥିରେ ଗୋଟିଏ ପ୍ରଶ୍ନ ଅଛି, ତୁମେମାନେ ଠିକ୍ସେ ଶୁଣ। ଥରେ ସୀମା ଓ ରାହୁଲ ମେଳା ବୁଲିବାକୁ ଯାଇଥିଲେ। ତମମାନଙ୍କୁ ବି ମେଳା ଭଲ ଲାଗେ। ଉଭୟ ଲଡ଼ୁ ଖାଇବାକୁ ଇଚ୍ଛା କଲେ। ସୀମା ପ୍ରଥମେ 5ଟି ମାଣ୍ଡିଆ ଲଡ଼ୁ ଓ ପରେ 4ଟି ରାଶି ଲଡ଼ୁ ଖାଇଲା। ରାହୁଲ ପ୍ରଥମେ 4ଟି ମାଣ୍ଡିଆ ଲଡ଼ୁ ଓ ପରେ 5ଟି ରାଶି ଲଡ଼ୁ ଖାଇଲା। ତେବେ କିଏ ବେଶୀ ଲଡ଼ୁ ଖାଇଲା? ତ ଆମେ ଏଇ ପ୍ରଶ୍ନକୁ ଆଉଥରେ ପଢ଼ିବା। ଥରେ ସୀମା ଓ ରାହୁଲ ମେଳା ବୁଲିବାକୁ ଯାଇଥିଲେ। ଉଭୟ ଲଡ଼ୁ ଖାଇବାକୁ ଇଚ୍ଛା କଲେ। ସୀମା ପ୍ରଥମେ 5ଟି ମାଣ୍ଡିଆ ଲଡ଼ୁ ଓ ପରେ 4ଟି ରାଶି ଲଡ଼ୁ ଖାଇଲା। ରାହୁଲ ପ୍ରଥମେ 4ଟି ମାଣ୍ଡିଆ ଲଡ଼ୁ ଓ ପରେ 5ଟି ରାଶି ଲଡ଼ୁ ଖାଇଲା। ତେବେ କିଏ ବେଶୀ ଲଡ଼ୁ ଖାଇଲା? ଆମେ ହିସାବ କରିବା ଏବେ। ଆଚ୍ଛା, ମୁଁ ତାକୁ ଗୋଟେ ଟ୍ୟାବୁଲେସନରେ ତୁମକୁ ବୁଝେଇ ଦେଉଛି। ତ ପ୍ରଥମେ ଆମେ ଦେଖିବା ଯେ ଏଠି ଦୁଇ ଜଣ ପିଲା ରହିଲେ, ଜଣେ ରହିଲା ସୀମା ଆଉ ଜଣେ ରହିଲା ରାହୁଲ। ପ୍ରଥମେ ସେମାନେ ମାଣ୍ଡିଆ ଲଡ଼ୁ କେତେ ଖାଇଲେ ଦେଖିବା। ସୀମା କେତୋଟି ମାଣ୍ଡିଆ ଲଡ଼ୁ ଖାଇଛି? 5ଟି। ରାହୁଲ କେତୋଟି ମାଣ୍ଡିଆ ଲଡ଼ୁ ଖାଇଛି? 4ଟି। ଏବେ ଦେଖିବା ଉଭୟ ରାଶି ଲଡ଼ୁ କେତେ ଖାଇଛନ୍ତି। ରାଶି ଲଡ଼ୁ ସୀମା କେତେ ଖାଇଲା? 4ଟି। ରାହୁଲ କେତୋଟି ରାଶି ଲଡ଼ୁ ଖାଇଛି? 5ଟି। ଏବେ ଆମେ ଦେଖିବା ଯେ ସୀମା ମୋଟରେ କେତୋଟି ଲଡ଼ୁ ଖାଇଲା। ସୀମାର ହେଲା ମାଣ୍ଡିଆ ଲଡ଼ୁ 5, ରାଶି ଲଡ଼ୁ 4। ତେଣୁ ସୀମାର ମୋଟ ହେଲା 5 ମିଶାଣ 4 ସମାନ 9ଟି। ରାହୁଲର ହେଲା ମାଣ୍ଡିଆ ଲଡ଼ୁ 4ଟି, ରାଶି ଲଡ଼ୁ 5ଟି। ତେଣୁ 5 4 ମିଶାଣ 5 ସମାନ 9ଟି। ତ ଉଭୟଙ୍କର ରାଶି ଲଡ଼ୁ ସଂଖ୍ୟା ତ ସମାନ ହେଲା। ତେଣୁ ଏଠି ଆମେ ବି ଗୋଟେ ଜିନିଷ ଦେଖିଲେ ଯେ 5 ମିଶାଣ 4 ସମାନେ 4 ମିଶାଣ 5। ତେଣୁ ଉଭୟ ସମାନ ଲଡ଼ୁ ଖାଇଥିଲେ। ବୁଝିହେଲା? ଏବେ ତୁମମାନଙ୍କ ପାଇଁ ଗୋଟେ ଛୋଟିଆ କାର୍ଯ୍ୟଫର୍ଦ୍ଦ, ଶୂନ୍ୟ ସ୍ଥାନ ପୂରଣ କର। ଠିକ ଅଛି। ପ୍ରଥମ ପ୍ରଶ୍ନ ଏଟା ନିଜେ କରିବ। 9 ମିଶାଣ 4 ସମାନ ଡ୍ୟାସ୍ ମିଶାଣ 9। ସମସ୍ତେ କରିବ। Very good.
4, କାହିଁକିନା ଆମେ କ୍ରମ ବିନିମୟ ନିୟମରେ ପଢ଼ିଲେ 9 ମିଶାଣ 4 ସମାନ 4 ମିଶାଣ 9। ଦ୍ୱିତୀୟ ପ୍ରଶ୍ନ, 23 ମିଶାଣ 49 ସମାନ 49 ମିଶାଣ ଡ୍ୟାସ୍। ସେଇପରି କେତେ ହେବ? ଭେରି ଗୁଡ୍, 23। ତ 23 ମିଶାଣ 49 ସମାନ 49 ମିଶାଣ 23। ତୃତୀୟ ପ୍ରଶ୍ନ, 315 ମିଶାଣ ମାଇନସ୍ 176 ସମାନ ମାଇନସ୍ 176 ମିଶାଣ 315। ଭେରି ଗୁଡ୍, ବହୁତ ବଢ଼ିଆ। ଏବେ ଚତୁର୍ଥ ପ୍ରଶ୍ନ ଦେଖ, 2341 ଯୁକ୍ତ ଡ୍ୟାସ୍ ସମାନ 625 ଯୁକ୍ତ 2341। ସଦାବେଳେ ସମାନ ଚିହ୍ନର ଉଭୟ ପାର୍ଶ୍ୱର ସଂଖ୍ୟାକୁ ଲକ୍ଷ୍ୟ କରିବ। ତେଣୁ ବାମ ପାର୍ଶ୍ୱରେ 2341ରେ ଆମେ କେତେ ମିଶାଇବା? ତ ଡାହାଣ ପାର୍ଶ୍ୱରେ ଅଛି 625 ମିଶାଣ ସେ 2341। ତ ଉଭୟ ପାର୍ଶ୍ୱରେ ତ 2341 ଅଛି, ତେଣୁ ବାମ ପାର୍ଶ୍ୱରେ କେତେ ହେବ? 625। ପଞ୍ଚମ ପ୍ରଶ୍ନ, 567 ପ୍ଲସ୍ ଡ୍ୟାସ୍ ସମାନେ ଡ୍ୟାସ୍ ପ୍ଲସ୍ 234। ଏଇଟା ଗୋଟେ ମଜେଦାର ପ୍ରଶ୍ନ। ତେଣୁ ବାମ ପାର୍ଶ୍ୱରେ ଆମେ କ'ଣ କରିବା ନା 567 ପ୍ଲସ୍ 234, ଯେଉଁଟା ଡାହାଣ ପାର୍ଶ୍ୱରେ ଅଛି, ସମାନ ବାମ ପାର୍ଶ୍ୱରେ ଥିବା 567 ଡାହାଣ ପଟେ ନାହିଁ, ତେଣୁ ଆମେ ଲେଖିଦେଲେ 567 ମିଶାଣ 234, କାହିଁକିନା ଆମେ ଜାଣିଛେ ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ତେଣୁ ପ୍ରଥମର ଯେମିତି ଆମେ କହିଲେ ଯେ ଏ ଅଛି, ବି ନାହିଁ, ଦ୍ୱିତୀୟରେ ବି ଅଛି, ଏ ନାହିଁ, ତେଣୁ ଆମେ ପ୍ରଥମରୁ ଏକୁ ନେଇକି ଦ୍ୱିତୀୟ ପଟେ ଲେଖିଦେଲେ ଏବଂ ଦ୍ୱିତୀୟର ଯେଉଁ ଏଟି ଅଛି ପ୍ରଥମକୁ ଆଣିଲେ ହେରି। ଠିକ୍ ଅଛି। ଏବେ ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ଅଛି। 13, 25 ଓ ମାଇନସ୍ 18କୁ ବ୍ୟବହାର କରି ଯୋଗର କ୍ରମ ବିନିମୟ ନିୟମର ତିନୋଟି ଗାଣିତିକ ପରିପ୍ରକାଶ ଲେଖିବ। ଠିକ୍ ଅଛି। ଯେମିତି ଆମେ ଜାଣିଲେ ଯେ ଯୋଗର କ୍ରମ ବିନିମୟ ନିୟମରେ ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦ ସମାନ ଦ୍ୱିତୀୟ ପଦ ପ୍ଲସ୍ ପ୍ରଥମ ପଦ, ଏଭଳି ଦୁଇଟି ଦୁଇଟି ସଂଖ୍ୟାକୁ ନେଲେ ତମେ କ୍ରମ ବିନିମୟ ନିୟମ ଯୋଗର ଲେଖିପାରିବ। ତେଣୁ ଏଠି ତୁମକୁ ତିନୋଟି ପରିପ୍ରକାଶ ଲେଖିବାକୁ ହେବ। 2 ନମ୍ବର ପ୍ରଶ୍ନ, 265 ପ୍ଲସ୍ ଏକ୍ସ ସମାନେ 351 ପ୍ଲସ୍ ୱାଇ ହେଲେ ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କର। ଏଇଟା ବି ସେଇଭଳି ପ୍ରଶ୍ନ, ଆମେ ଏହା ପୂର୍ବରୁ ପଢ଼ିଥିଲେ ଯେ A plus B equal to B plus A। ବାମ ପାର୍ଶ୍ୱରେ ଗୋଟେ ଡ୍ୟାସ୍ ଥିଲା, ଡାହାଣ ପାର୍ଶ୍ୱରେ ଗୋଟେ ଡ୍ୟାସ୍ ଥିଲା, ସେଭଳି ଏ ବି ଏକ ପ୍ରଶ୍ନ, ୟାକୁ ବି ନିଜେ ଚିନ୍ତା କରି କରିବ। 3 ନମ୍ବର ପ୍ରଶ୍ନ, ଯଦି ଏ ପ୍ଲସ୍ ବି ସମାନ 120, ତେବେ ବି ପ୍ଲସ୍ ଏର ମୂଲ୍ୟ କେତେ ହେବ? ତେଣୁ ଆମେ ଯାହା ପଢ଼ିଲେ ଯୋଗର କ୍ରମ ବିନିମୟ ନିୟମ, ୟାକୁ ବ୍ୟବହାର କରି ଏଭଳି ଏ ତିନୋଟି ଗୃହ କାର୍ଯ୍ୟ କରିବ। ତା ସହିତ ତୁମର ଅଭ୍ୟାସ କାର୍ଯ୍ୟ ଯେଉଁ ଅଛି ଗଣିତ ପ୍ରକାଶ ବହିର ଦ୍ୱିତୀୟ ଅଧ୍ୟାୟର, ତାକୁ ମଧ୍ୟ କରିବ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଆଉଥରେ ଦେଖିବ ଏବଂ ସେଥିରେ ଦିଆଯାଇଥିବା ଗୃହ କାର୍ଯ୍ୟକୁ ନିଜ ଖାତାରେ କରି ତମ ବିଦ୍ୟାଳୟର ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଦେଖାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,